ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମಂ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ପବିତ୍ର ଦିବସରେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଶ୍ରୀକ୍ଷେତ୍ର ପୁରୀ ଧାମରୁ ଦର୍ଶନ କରୁଛେ ରଥତ୍ରୟ ଚାରମାଳ ବନ୍ଧାଯିବା ଅବସ୍ଥାରେ ଭୂମିରୁ ହଂସପଟା ଯାଏଁ ଚାରମାଳ ବନ୍ଧା ଯାଇଛନ୍ତି। ରଥତ୍ରୟକୁ ଦର୍ଶନ କରିଛେ, ଶରଧା ବାଲିର ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ସେଇ ରଥତ୍ରୟକୁ ଦର୍ଶନ କରି ଶରଧା ବାଲିରେ ଅପେକ୍ଷା କରିଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଆଜି ରଥାରୂଢ଼ ହେବେ, ବାହୁଡ଼ି ଆସିବେ, ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ଯାତ୍ରା ହେବ। ଏ ଯାତ୍ରା ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା। ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟଫଳପ୍ରଦ ହୋଇଥାଏ, ଅତ୍ୟନ୍ତ ପୁଣ୍ୟତା ଲାଭ ହୋଇଥାଏ। ପ୍ରଭୁ ଯେତେବେଳେ ଯାଇଥିଲେ ଉତ୍ତରାଭିମୁଖୀ ଯାତ୍ରା ଏବଂ ପ୍ରଭୁଙ୍କର ଫେରିବାଟା ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା। କାଲିଠୁ ବର୍ଷା ମଧ୍ୟ ପୁରୀ ଶ୍ରୀକ୍ଷେତ୍ରରେ ଧରିଛନ୍ତି। ରାତ୍ର ସନ୍ଧ୍ୟା କାଳୁ ବର୍ଷା ହେଉଛି। ଆଜି ବି ବ୍ରାହ୍ମ ମୁହୂର୍ତ୍ତରୁ ବର୍ଷା ମଧ୍ୟ ହେଇଛି। ଆପଣ ଦେଖୁଛନ୍ତି ରଥ ସମ୍ମୁଖ ଶରଧା ବାଲିରେ କିଭଳି ଭାବରେ ଆର୍ଦ୍ରତା ରହିଛି। ତଥାପି ଭକ୍ତମାନେ ତାଙ୍କର ସେଇ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ, ରଥାରୂଢ଼ ଦେବତାଙ୍କୁ, ପୁଣି ଦକ୍ଷିଣାଭିମୁଖୀ ଦେବତାଙ୍କୁ, ଯେଉଁ ଦେବତାଙ୍କୁ ଦର୍ଶନ କରି ସେ ପୁଣ୍ୟ ଲାଭ କରିବେ। ସମସ୍ତ ଯାତ୍ରା ପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ଶେଷ କରିବା ପରେ ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ଆସୁଅଛନ୍ତି। ବିଗ୍ରହମାନଙ୍କର ଫେରନ୍ତା ଯାତ୍ରା ଇଏ। ଫେରନ୍ତା ଯାତ୍ରାକୁ ଆମେ ବାହୁଡ଼ା ବୋଲି କହିଥାଉ ବା ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଯେତେବେଳେ ଦେଖିବେ ନବ ଦିବସରେ ବା ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ, ଏହି ଦିନ ପ୍ରାତଃ କାଳ ଅତ୍ୟନ୍ତ ସମୃଦ୍ଧିବାନ ଅଟେ। ବିଷ୍ଣୁଙ୍କର ପାଳିତ ହେଉଥିବା ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ଦୁର୍ଲଭ ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା ପ୍ରଭୁଙ୍କର ବା ବାହୁଡ଼ା ଯାତ୍ରା। କାରଣ ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ଧରାଯାଇଛି। ଯେଉଁ ମହାପ୍ରଭୁଙ୍କର ପ୍ରସିଦ୍ଧ ଭୁବନବନ୍ଦିତ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ମହୋତ୍ସବ।
ତିନୋଟି ଅଙ୍ଗରେ ଧରାଯାଇଥାଏ। ରଥଯାତ୍ରା ଗୋଟିଏ ଅଙ୍ଗ। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ସକାଳ ଧୂପ ଖେଚେଡ଼ି ଏକତ୍ରିତ ହେବା ପରେ ପ୍ରଭୁଙ୍କ ବିଜୟ ପହଣ୍ଡି ବିଜୟ ପାଇଁ ମଙ୍ଗଳାର୍ପଣ ହୋଇଥାଏ ଏବଂ ମଙ୍ଗଳାର୍ପଣ ହେଲା ପରେ ସମ୍ପୃକ୍ତ ସେବକମାନେ ତାଙ୍କର ମଙ୍ଗଳାର୍ପଣ କରିଥାନ୍ତି। ତିନି ବାଡ଼ରେ ମଙ୍ଗଳାର୍ପଣ ସମ୍ପନ୍ନ ହେଲା ପରେ ପହଣ୍ଡି ଅଣସର ପିଣ୍ଡିରୁ ପହଣ୍ଡି ହୋଇ ସେ ଆସିଥାନ୍ତି ରଥାରୂଢ଼ ହେବା ପାଇଁ ସିଂହଦ୍ୱାର ନିକଟକୁ। ସପ୍ତ ପାହାଚ ନିକଟରେ ପହଞ୍ଚିବା ପରେ ଏକାଏକ ସେବକ ପତି ମହାପାତ୍ରଙ୍କ ଦ୍ୱାରା ଘଷା ଲାଗି କରାଯିବା ପରେ ସେଇ ସାତ ପାହାଚ ନିକଟରେ ଟାହିଆ ଲାଗି କରାଯାଇଥାଏ ଏବଂ 22 ଆନନ୍ଦ ବଜାର, ପାଟଗଣା ଆନନ୍ଦ ବଜାର 22 ପାବଚ ଦେଇ ବଡ଼ଦାଣ୍ଡରେ ପହଞ୍ଚି ରଥାରୂଢ଼ ହୋଇ ରଥକୁ ସେ ବଡ଼ଦାଣ୍ଡର ସମ୍ମୁଖ ଭାଗରେ ଯେଉଁ ରଥତ୍ରୟ ଦଣ୍ଡାୟମାନ ହୋଇଥାଏ, ରଥାରୂଢ଼ ଦେବତା ପହଣ୍ଡି ହୋଇ ସାରିବା ପରେ ରଥ ଟଣା ଆରମ୍ଭ ହୋଇଥାଏ। ଆସି ପହଞ୍ଚିଥାନ୍ତି ଗୁଣ୍ଡିଚା ମନ୍ଦିର ନିକଟରେ। ଏ ଯେଉଁ ସ୍ଥାନ ହେଉଛି ଶରଧାବାଲି। ଭକ୍ତମାନେ କେତେ ଶ୍ରଦ୍ଧାର ସହିତ ଦୀପଟିଏ ଜାଳୁଛନ୍ତି, ରଥକୁ ଦେଖେଇ ଦୀପ ଜାଳୁଛନ୍ତି, ରଥକୁ ଦେଖେଇକି ଦୀପ ଜାଳୁଛନ୍ତି। କିନ୍ତୁ ଦୀପଟି କାହା ଉଦ୍ଦେଶ୍ୟରେ ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ। ତେଣୁ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ତିନୋଟି ଅଙ୍ଗ। ପ୍ରଥମ ଅଙ୍ଗ ହେଉଛି ଗୁଣ୍ଡିଚା ରଥଯାତ୍ରା ହେଉଛି ପ୍ରଥମ ଅଙ୍ଗ। ଗୁଣ୍ଡିଚା ମଣ୍ଡପରେ ଯେଉଁ ସପ୍ତଦିନ ବ୍ୟାପୀ ତାଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ, ସିଏ ହେଉଛି ଦ୍ୱିତୀୟ ଅଙ୍ଗ। ଆଜି ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା ବା ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପର୍ଯ୍ୟନ୍ତ ତୃତୀୟ ଅଙ୍ଗ ବୋଲି କୁହାଯାଇଥାଏ। ଅର୍ଥାତ୍ ଗୁଣ୍ଡିଚା ଦିନ ଗୋଟିଏ ଅଙ୍ଗ, ଆଡ଼ପ ମଣ୍ଡପରେ ରହିବା ସିଏ ଗୋଟିଏ ଅଙ୍ଗ, ଆଜି ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରୁଛନ୍ତି ସିଏ ଗୋଟିଏ ଅଙ୍ଗ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ତାଙ୍କର ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ଯାତ୍ରା ତାଙ୍କର ହୋଇଥାଏ। ଏହି ଦକ୍ଷିଣାଭିମୁଖ ହୋଇ ଯାତ୍ରା କରୁଥିବା ବେଳେ ଠାକୁରଙ୍କୁ ଦର୍ଶନ କଲେ ଠିକ୍ ସେହିପରି ଫଳ ମିଳିଥାଏ। ଅର୍ଥାତ୍ ଦକ୍ଷିଣ ଦିଗକୁ ଆସୁଛନ୍ତି ଆଜି, ଯେଉଁ ଫଳ ପୁଣ୍ୟତା ମିଳିଥାଏ ତାହା ଗୁଣ୍ଡିଚା ଦିନ ମଧ୍ୟ ସମପୂର୍ଣ୍ଣ ଫଳ ମିଳିଥାଏ। ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନନ୍ତ କାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ବା ଦକ୍ଷିଣାଭିମୁଖୀ ଯାତ୍ରାକୁ ଯିଏ ଦର୍ଶନ କରନ୍ତି, ରଥରେ ପ୍ରଭୁଙ୍କୁ ଦକ୍ଷିଣାଭିମୁଖ ଦେବବିଗ୍ରହଙ୍କୁ ଦର୍ଶନ କରନ୍ତି, ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ସହିତ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେ ରଥତ୍ରୟକୁ ଆଜି ଆମେ ଦର୍ଶନ କରୁଛେ। ନବମୀ ରାତିରେ ମହାପ୍ରଭୁଙ୍କର ଦର୍ଶନ ଦେଇ ଭକ୍ତମାନଙ୍କୁ ନବମୀ ଦର୍ଶନ ଦେଇଥିଲେ ଆଡ଼ପ ମଣ୍ଡପରେ ଅନ୍ତିମ ଦର୍ଶନ। କାରଣ ନବମୀ ପରେ ଦଶମୀ, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେଇ ନବମୀ ରାତିରେ ବଡ଼ସିଂହାର ପୌଢ଼ ଆଳତୀ ସରିବା ପରେ ବିଗ୍ରହମାନଙ୍କ ଶ୍ରୀମୁଖରେ ଖଣ୍ଡୁଆ ପକାଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସନ୍ତି। ପୁଷ୍ପାଳକ ସେବକ ସିଏ ପ୍ରଭୁଙ୍କର ନୀତି ସରିବା ପରେ, ପହଡ଼ ଆଳତୀ ସରିବା ପରେ, ଆଗ ବଡ଼ସିଂହାର, ବଡ଼ସିଂହାର ପରେ ପହଡ଼ ଆଳତୀ ସରିବା ପରେ ବିଗ୍ରହମାନଙ୍କର ଶ୍ରୀମୁଖରେ ଖଣ୍ଡୁଆ ପକେଇକି ସେଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସନ୍ତି। ତାପରେ କେଉଁ ସେବକ ସେବା କରିଥାନ୍ତି ନା ଅଙ୍ଗଲାଗି ସେବକ ଦୈତାପତି। ଦୈତାପତି ମାନେ ଠାକୁରମାନଙ୍କର ଅନ୍ୟାନ୍ୟ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆ ମାନେ ସିଂହାସନକୁ ଲଗେଇ ଚାରମାଳ ବାନ୍ଧିଥାନ୍ତି। ଯେଉଁ ଚାରମାଳ କେବଳ ଆପଣ ଦେଖୁଛନ୍ତି ରଥରେ ବନ୍ଧା ଯାଇଛନ୍ତି ତା ନୁହଁ, ଶ୍ରୀମନ୍ଦିରରେ ଯେତେବେଳେ ଆପଣ ଦେଖିବେ ଅଣସର ପିଣ୍ଡରୁ ସେ ସିଧା ଆସିଯାଆନ୍ତି ରଥକୁ, ଚାରମାଳ ଦେଇ ଉଠିଥାନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରତ୍ନ ସିଂହାସନରୁ ଯେତେବେଳେ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି, ସେତେବେଳେ ସିଂହାସନ, ରତ୍ନ ସିଂହାସନରୁ ଚାରମାଳ ବନ୍ଧା ଯାଇଥାଏ। ସେଇଭଳି ଭାବରେ ଆଡ଼ପ ମଣ୍ଡପରେ ଆଜି ଚାରମାଳ ବନ୍ଧା ଯାଇଥିବ। କୋଠ ସୁଆଁସିଆ ସେବକ ପ୍ରଭୁଙ୍କର ଚାରମାଳ ବାନ୍ଧିବେ। କିଏ କେଉଁ ସେବା କରିବ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ଠାକୁରମାନଙ୍କର ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆମାନେ ସିଂହାସନକୁ ଲଗେଇ ଚାରମାଳ ବାନ୍ଧନ୍ତି ଏବଂ ରାଘବ ଦାସ ମଠ ଦେଇଥିବା ଶୁକ୍ଳ ସଜକୁ ଦୈତା ସେବକମାନେ ଠାକୁରମାନଙ୍କୁ ଲାଗି କରିଥାନ୍ତି। ଶରଧା ବାଲିର ଇଏ ଦର୍ଶନ ଆମେ କରୁଛେ। ଶରଧା ବାଲି ଆଜି ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ଆପଣ ପ୍ରଭୁଙ୍କର ନୀତିକାନ୍ତି, ପ୍ରଭୁଙ୍କର ରଥ ଟଣା, ଛେରା ପହଁରା। ବାହୁଡ଼ା ଯାତ୍ରାରେ ମଧ୍ୟ ଗଜପତି ମହାରାଜା ଆସିବେ, ତାଙ୍କର ତାମଯାନରେ ପ୍ରଭୁଙ୍କ ନିକଟକୁ ଯିବେ। ବଡ଼ଶଙ୍କ ଠାରୁ ରଥ ପର୍ଯ୍ୟନ୍ତ ସେ ତାମଯାନରେ ଯିବେ। ତାର ଅପୂର୍ବ ଦର୍ଶନ, ଦୁର୍ଲଭ ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା। ତେଣୁ ଯେତେବେଳେ ଚାରମାଳ ଦେଇ କୋଠ ସୁଆଁସିଆମାନେ ବାନ୍ଧିଥାନ୍ତି ଚାରମାଳକୁ, ରାଘବ ଦାସ ମଠ ଦେଇଥିବା ଶୁକ୍ଳ ସଜକୁ ଦୈତା ସେବକମାନେ ଠାକୁରମାନଙ୍କୁ ଲାଗି କରାନ୍ତି। ବାହୁଡ଼ା ଯାତ୍ରା ଦିନ ଆଜିର ସକାଳେ ପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ ହୋଇଥାଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ସ୍ନାନାଦି କର୍ମ ଅବକାଶ ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ତାହା ମଧ୍ୟ ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ଇତ୍ୟାଦି ସରିବା ପରେ ଭିତର୍ଚ୍ଛ ମହାପାତ୍ର ପାଳିଆ ପୁଷ୍ପଳକମାନେ ବଢ଼େଇବା ପରେ ଗୋପାଳ ବଲ୍ଲଭ ସକାଳ ଧୂପ, ଖେଚେଡ଼ି ଭୋଗ, ପୂଜା ପଣ୍ଡା ଓ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ସେବକମାନଙ୍କ ସାହାଯ୍ୟରେ ପୂଜା ସମାପନ ହୋଇଥାଏ। ଏହାପରେ ଦୈତାପତିମାନେ ବିଗ୍ରହମାନଙ୍କର ସେନାପଟା ଲାଗି ଗୁପ୍ତ ନୀତି କରିଥାନ୍ତି। ଏହାପରେ ଦୈତାପତିମାନଙ୍କର ସେନାପଟା ଲାଗି ପରେ କାର୍ଯ୍ୟ ଶେଷ ହେବା ପରେ ଗୁଣ୍ଡିଚା ଦିନ ପରି ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକଙ୍କ ଦ୍ୱାରା ତିନି ବାଡ଼ରେ ମଙ୍ଗଳାର୍ପଣ ହୋଇଥାଏ। ଏ ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ କରାଯାଇଥାଏ। ପହଣ୍ଡି ପୂର୍ବରୁ ମଙ୍ଗଳାର୍ପଣ ନୀତି ଗୁରୁତ୍ୱପୂର୍ଣ୍ଣ ନୀତି ହୋଇଥାଏ। ପହଣ୍ଡି ହେବା ପୂର୍ବରୁ ଏହା ମଙ୍ଗଳାର୍ପଣ ମଙ୍ଗଳମୟ ଠାକୁରଙ୍କ ପାଖରେ ଜଗତର ମଙ୍ଗଳ ପାଇଁ କରାଯାଇଥାଏ। ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ନୀଳଚକ୍ରକୁ ପ୍ରାତଃ ସମୟରୁ ଦର୍ଶନ କରି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦର୍ଶନ କରିବା। ନୀଳଚକ୍ର ଆଜି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ, କେତେବେଳେ ପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିଯିବେ। ପ୍ରଭୁ ଆସିବେ। ପ୍ରଭୁ ତାଙ୍କର ଯାତ୍ରା ଶେଷ, ଆଡ଼ପ ମଣ୍ଡପର ଯାତ୍ରା ତ ଶେଷ କରିସାରିଛନ୍ତି କାଲିଠାରୁ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଅଛନ୍ତି, କିନ୍ତୁ ବାହୁଡ଼ା ଯାତ୍ରା କରିବେ। ପହଣ୍ଡି ପୂର୍ବରୁ ମଙ୍ଗଳା ଅର୍ପଣ କଥା କହୁଥିଲେ। ଏଇ ଯେଉଁ ନୀତି ଗୋଟେ ସ୍ୱତନ୍ତ୍ର ନୀତି ଇଏ, ଏବଂ ଯେଉଁ ନୀତିରେ ଦେଖିବେ 12 ଗୋଟି ଦ୍ରବ୍ୟ ମହାପ୍ରଭୁଙ୍କର ଆବଶ୍ୟକତା ହେଉଥାଏ ମଙ୍ଗଳ ଆଳତୀରେ। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଏ ଶ୍ରେଷ୍ଠ ଯାତ୍ରା। ସ୍ନାନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ମହାପ୍ରଭୁଙ୍କର ଶ୍ରେଷ୍ଠ। ତେଣୁ ସେଇ ଶ୍ରେଷ୍ଠ ଯାତ୍ରା ପାଇଁ ପ୍ରଭୁଙ୍କର ମଙ୍ଗଳାର୍ପଣ ତିନି ବାଡ଼ରେ କରାଯାଇଥାଏ, ସମ୍ପୃକ୍ତ ସେବକମାନେ କରନ୍ତି। ମଙ୍ଗଳା ଅର୍ପଣ କିଏ କରିବେ ନା ସ୍ୱତନ୍ତ୍ର ଭାବରେ ତିନି ବାଡ଼ରେ ମଙ୍ଗଳାର୍ପଣ କରିବାର ଦାୟିତ୍ୱ ପୂଜାପଣ୍ଡ ସାମନ୍ତ, ପତି ମହାପାତ୍ରେ, ମୁଦିରସ୍ତ ସେବକଙ୍କ ଦ୍ୱାରା ତିନି ବାଡ଼ରେ ମଙ୍ଗଳାର୍ପଣ ହୋଇଥାଏ। ଆଜି ସେ ମଙ୍ଗଳାର୍ପଣ ଯେତେବେଳେ ହୋଇଥାଏ, 12 ଗୋଟି ଆବଶ୍ୟକତା ହୋଇଥାଏ ଦ୍ରବ୍ୟ। ପ୍ରଥମେ ଦେଖିବେ ମାଟି ଆବଶ୍ୟକତା ହୋଇଥାଏ, ଦ୍ୱିତୀୟରେ ଦୀପ ଆବଶ୍ୟକତା, ତୃତୀୟରେ ନଡ଼ିଆ ଆବଶ୍ୟକତା, ଚତୁର୍ଥରେ ପୂର୍ବା ପୁଷ୍ପ ମଧ୍ୟ ଆବଶ୍ୟକତା ହୋଇଥାଏ, ଗୋରୋଚନା ଆବଶ୍ୟକତା ହୋଇଥାଏ, ଦର୍ପଣ ଆବଶ୍ୟକତା ହୋଇଥାଏ, ଦହି ଆବଶ୍ୟକତା ହେଉଥାଏ, ଘୃତ ମଧ୍ୟ ଆବଶ୍ୟକତା ହେଉଥାଏ, ଶ୍ୱେତ ସୋରିଷ ଆବଶ୍ୟକତା ହେଉଥାଏ, ଗନ୍ଧ ଏବଂ ବସ୍ତ୍ର ଅଳଙ୍କାର ମଧ୍ୟ। ଏଇଭଳି ଭାବରେ 12 ଗୋଟି ଦ୍ରବ୍ୟ ମଙ୍ଗଳାର୍ପଣ ପାଇଁ ଆବଶ୍ୟକତା ପଡ଼ିଥାଏ। ସେଇ ସଂଗୃହୀତ 12 ଗୋଟି ଦ୍ରବ୍ୟ ତାଙ୍କର ମଙ୍ଗଳାର୍ପଣରେ ଯୋଗେଇ ଦିଆଯାଇଥାଏ। ସୁଧ ସୁଆର ସେବକ, ମୁଦୁଲି ସେବକ ଠାରୁ ପାତ୍ର ସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ଏକ ପିତ୍ତଳ ବଟା ଥାଳିରେ ସଜାଡ଼ିକି ରଖିଥାନ୍ତି। ଶ୍ରୀମନ୍ଦିର ଚର୍ଚ୍ଚା କର୍ମଚାରୀ ନୀତି ସମ୍ପାଦନ ନିମନ୍ତେ ପତି ମହାପାତ୍ର ମୁଦିରସ୍ତ ଜଣେ ପାଳିଆ ପୂଜାପଣ୍ଡାଙ୍କ ସମେତ ବାଡ଼ଗ୍ରାହୀ ଦୈତାପତି, ପାଳିଆ ମେକାପ, ଛାମୁକୁଣ୍ଠିଆ, ଗରାବଡ଼ୁ, ଚାଙ୍ଗଡ଼ା ମେକାପ, କାହାଳିଆ ଇତ୍ୟାଦି ସେବକଙ୍କୁ ଡକେଇକି ବିଗ୍ରହମାନଙ୍କ ନିକଟରେ ଉପସ୍ଥିତି କରାଇବେ। କାରଣ ଏ ସମୟରେ ଦେଉଳକରଣ, ତଡ଼ଉକରଣ, ଘଣ୍ଟୁଆ, ମହାଜନ, ପୁଷ୍ପାଳକ, ଛତାର, ଭଣ୍ଡାର, ମେକାପ, ଭିତର୍ଛ, ତଳିଛ, ପାଟଯୋଶୀ ମହାପାତ୍ର, ବେହେରକରଣ ପ୍ରମୁଖ ଉପସ୍ଥିତି ରହିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳାର୍ପଣ ଏବଂ ପହଣ୍ଡି ନୀତି ଆରମ୍ଭ ହୋଇଥାଏ, ମଙ୍ଗଳାର୍ପଣ ନୀତି ପ୍ରାରମ୍ଭରେ ଦେଖିବେ ସୁଦ ସୁଆର ସେବକ ଉପରି ବର୍ଣ୍ଣିତ ମଙ୍ଗଳାର୍ପଣ ନୀତି ସମ୍ପୃକ୍ତ ଜିନିଷମାନ ପତି ମହାପାତ୍ର ମୁଦିରସ୍ତ ପୂଜା ପଣ୍ଡାଙ୍କ ହସ୍ତକୁ ଦେବା ସହ ମନ୍ତ୍ର ଦ୍ୱାରା ବିଗ୍ରହମାନଙ୍କ ଶ୍ରୀମସ୍ତକରେ ସ୍ପର୍ଶ କରାଯାଇଥାଏ। ଏହି କାର୍ଯ୍ୟ ସମୟରେ ବିଜୟ କାହାଳି ବାଜେ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ ପହଣ୍ଡି ପୂର୍ବରୁ, ସେତେବେଳେ ବିଜୟ କାହାଳି ବାଜିଥାଏ। ପ୍ରଭୁ ଯେତେବେଳେ ଆସନ୍ତି ସେତେବେଳେ ବିଜୟ କାହାଳି ବାଜିଥାଏ। ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ ସେତେବେଳେ ବିଜୟ କାହାଳି ବାଜିଥାଏ। ତେଣୁ କାହାଳିଆ ସେବକ ମାନେ ମଧ୍ୟ ମହାପ୍ରଭୁଙ୍କର ପାରମ୍ପରିକ କାହାଳିଆ ସେବକ ଅଛନ୍ତି। ସେ ବର୍ଷ ତମାମ ଯାହା ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ମହୋତ୍ସବ ପଡ଼ିଲା, ସେଥିରେ ସେ କାହାଳିଆ ବା କାହାଳି ସେବା ପ୍ରଦାନ କରିଥାନ୍ତି। ତେଣୁ ମଙ୍ଗଳାର୍ପଣ ବଢ଼ିବା ପରେ ତାପରେ ତାଙ୍କର ଠାକୁରମାନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥାଏ। କିନ୍ତୁ ବାହୁଡ଼ା ପହଣ୍ଡି ସମୟରେ ମଙ୍ଗଳାର୍ପଣ ନ ହୋଇ ବନ୍ଦାପନା ପରେ ପହଣ୍ଡି ଆରମ୍ଭ ହୋଇଥାଏ। ଆଜି ଯେଉଁ ବାହୁଡ଼ା ଯାତ୍ରା କେବଳ ବନ୍ଦାପନା କରିଥାନ୍ତି। ବନ୍ଦାପନା କରିବା ପରେ ତାଙ୍କର ବାହୁଡ଼ା ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥାଏ। ବିଜେ କାହାଳି ବାଜିବ। ବିଜେ କାହାଳି ବାଜିଲେ ମୁଦିରସ୍ତ ଡୋର ଲାଗି ପୁଷ୍ପାଞ୍ଜଳି ନୀତି ସମାପନ କରିବା ପରେ ବିଜୟ କାହାଳି ବାଜେ। ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ବିଗ୍ରହମାନଙ୍କର ଜଗମୋହନ ଦ୍ୱାର ପାଖେ ପହଞ୍ଚି ରାଘବ ଦାସ ମଠ ଜଗମୋହନ ଦ୍ୱାର ପାଖେ ପହଞ୍ଚିବା କ୍ଷଣି ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି କରାଯିବା ସହିତ ପତି ମହାପାତ୍ର ପ୍ରସାଦ, ଧଣ୍ଡି ଓ ଚନ୍ଦନ ଲାଗି ବନ୍ଦାପନା କରିଥାନ୍ତି। ଆଜି ଭକ୍ତମାନେ ଯେଭଳି ବତୀ ଦ୍ୱାରା, ଦୀପ ଦ୍ୱାରା ବନ୍ଦାପନା କରୁଛନ୍ତି, ପ୍ରଭୁଙ୍କ ରଥକୁ, ରଥତ୍ରୟକୁ ସେ ବନ୍ଦାପନା କରୁଛନ୍ତି ଏବଂ ସେହି ଦୀପ ଆଡ଼ପ ମଣ୍ଡପରେ ବିରାଜିତ ଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ବନ୍ଦାପନା କରୁଛନ୍ତି। ଭକ୍ତମାନେ ଆସିଥାନ୍ତି। ଭକ୍ତମାନେ ଆସି ଏ ପ୍ରାତଃ ସମୟରୁ ସେ ଆରମ୍ଭ କଲେଣି ତାଙ୍କର ଭକ୍ତିର ଯାତ୍ରା। ଯେତିକି ଭକ୍ତ ଦେଖୁଛନ୍ତି ଉପସ୍ଥିତ ଅଛନ୍ତି, ଆହୁରି ଅନେକ। କୁହାଯାଏ ବାହୁଡ଼ାକୁ ଅଧିକ ଲୋକ ଆସନ୍ତି, କାରଣ ବାହୁଡ଼ାକୁ ଆସିଲେ ବାହୁଡ଼ା ଦେଖିବେ, ସୁନାବେଶ ଦେଖିବେ, ଅଧର ନୀତି ଦେଖିବେ, ନୀଳାଦ୍ରି ବିଜେ ଦେଖି ତାଙ୍କର ସ୍ୱ ସ୍ୱ ବାସଗୃହ ବା ସ୍ୱ ଗ୍ରାମକୁ ଫେରି ଯାଇଥାନ୍ତି। ଏଭଳି ଭକ୍ତମାନେ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଯେତେବେଳେ ବାହୁଡ଼ା ଯାତ୍ରା ଆମେ କହୁଛେ, ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ପହଣ୍ଡିର କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ପହଞ୍ଚିବା ଯେତେବେଳେ ଜଗମୋହନ ଦ୍ୱାରେ ପହଞ୍ଚିବେ, କହୁଥିଲେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି କରାଯିବା ସହିତ ପତି ମହାପାତ୍ର ପ୍ରସାଦ, ଦଣ୍ଡି ଚନ୍ଦନ ଲାଗି ବନ୍ଦାପନା, କର୍ପୂର ଆଳତୀ, ସାତବତୀଆ ସଞ୍ଜ କାହାଳିଆ ଘଷା ବିଡ଼ିଆ ମଣୋହି କରିଥାନ୍ତି। ଯେଉଁ ଘଷା ଜଳ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ସେ ଜଳରେ ଚନ୍ଦନ ପଡ଼ିଥାନ୍ତି, କର୍ପୂର ପଡ଼ିଥାନ୍ତି, ଜାଇଫଳ ପଡ଼ିଥାନ୍ତି ଏବଂ ସୁଗନ୍ଧ ପୁଷ୍ପ ମଧ୍ୟ ପଡ଼ିଥାନ୍ତି। ସୁଗନ୍ଧ ଜଳ ସଂସ୍କାର ପୂର୍ବକ ଏକାକ ସେବକ ପତି ମହାପାତ୍ର ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଘଷା ଲାଗି, ବିଡ଼ିଆ ଲାଗି କୁହାଯାଏ।
ଅର୍ଥାତ୍ ମହାପ୍ରଭୁ ଯାତ୍ରାକୁ ଆସିବା ପୂର୍ବରୁ ଖେଚେଡ଼ି, ଗୋପାଳ ବଲ୍ଲଭ ଜଳଖିଆ ଖେଚେଡ଼ି ଏକାଠି ଖାଇଥାନ୍ତି। ଦରସିଝା ଖେଚେଡ଼ି ବୋଲି କୁହାଯାଏ। ମାର ହାତରନ୍ଧା ଆଜି ଖାଇଛନ୍ତି। ଆଜି ମାର ହାତରନ୍ଧା ପରେ ଆଉ ମାର ହାତରନ୍ଧା ଖାଇବେନି। ଲକ୍ଷ୍ମୀଙ୍କର ହାତରନ୍ଧା ଭଗବାନ ଖାଇଥାନ୍ତି। କିନ୍ତୁ ରଥ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ରୁହନ୍ତି, ସେତେବେଳେ ମାର ହାତରନ୍ଧା ମା ପରସି ଦେଇନ୍ତି, ମା ନିଜେ ପରସି ଦିଅନ୍ତି, ପ୍ରଭୁ ନିଜେ ଖାଆନ୍ତି। ତେଣୁ ସେଇ ଦର ସିଝା ଖେଚେଡ଼ି ଭୋଗ ହେଲା ପରେ, ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଦେବନୀତି ବନ୍ଦାପନା ହୋଇଥାଏ। ଘଷା ଲାଗି ବିଡ଼ିଆ ମଣି କରାଯାଇଥାଏ। ଯାତ୍ରାକୁ ଆସିବା ପୂର୍ବରୁ ଆମେ ପାଣି ମୁନ୍ଦେ ପିଇ ଦେଉଛେ ଏବଂ ଯାହାର ପାନ ଅଭ୍ୟାସ ଥାଏ ପାନ ଖଣ୍ଡେ ଖାଇଦେବେ, ନହେଲେ ଯାତ୍ରା ତାଙ୍କର ମଙ୍ଗଳମୟ ହେବନି, ଏ ଭାବନା ତାଙ୍କର ଅଛି। ତେଣୁ ମନୁଷ୍ୟ ପରି ମହାପ୍ରଭୁ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଆଜି ଯେତେବେଳେ ଘଷା ଲାଗି ହେବ, ଘଷା ପରେ ବିଡ଼ିଆ ମଣି କରାଯିବ। ବିଡ଼ିଆ ଅର୍ଥ ମହାପ୍ରଭୁଙ୍କର ପାନ, ବିଡ଼ିଆ ମଣି କରାଯାଇଥାଏ। ବିଡ଼ିଆ ମଣି କରାଯିବା ପରେ ଏହି ସମୟରେ ପୁଷ୍ପାଳକ ମହାଜନମାନେ ତୁଳି ଲାଗି ବଢ଼େଇଥାନ୍ତି। ଦେବୀ ରଥର ଦର୍ଶନ ଆପଣ କରୁଛନ୍ତି, ସୁଭଦ୍ରାଙ୍କର ରଥ। ଯେଉଁ ନୀତି ଆମେ କଥା କହୁଛେ, ଆଜିର ନୀତି କ'ଣ କ'ଣ ରହିଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ଏହି ନୀତି ପରେ ପୁଷ୍ପାଳକ ମହାଜନମାନେ ତୁଳି ଲାଗି ବଢ଼େଇଥାନ୍ତି। ଏହି ନୀତି ପରେ ଠାକୁରମାନେ ଧାଡ଼ି ପହଣ୍ଡିରେ ସ୍ୱ ସ୍ୱ ରଥକୁ ବିଜେ କରିଥାନ୍ତି। ଆଜି ଆଉ ମହାପ୍ରଭୁଙ୍କର ଗୋଟି ପହଣ୍ଡି ନୁହଁ, ଆଜି ହେଉଛି ଧାଡ଼ି ପହଣ୍ଡି। କାରଣ ଯେତେବେଳେ ରଥରୁ ଯିବେ ପହଣ୍ଡି ହୋଇ, ସେତେବେଳେ ଗୋଟି ପହଣ୍ଡି। କାରଣ ଗୁଣ୍ଡିଚା ମନ୍ଦିର ନିକଟରେ ରହିଲା ପରେ ରଥରୁ ବିଜେ ହୁଅନ୍ତି ଆଡ଼ପ ମଣ୍ଡପକୁ, ସେଠି ଗୋଟି ପହଣ୍ଡି ହୋଇଥାଏ। ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ରଥରୁ ରତ୍ନ ସିଂହାସନକୁ ବିଜେ କରିବେ, ସିଏ ଗୋଟିଏ ତାଙ୍କର ପର୍ବ ରହିଥାଏ। ତେଣୁ ବିଜେ ବେଳେ ମହାପ୍ରଭୁଙ୍କର ରଥରୁ ବିଜେ ବେଳେ ଗୋଟି ପହଣ୍ଡି, ରଥକୁ ବିଜେ ବେଳେ ଧାଡ଼ି ପହଣ୍ଡି। ତେଣୁ ଆଡ଼ପ ମଣ୍ଡପରୁ ଆସନ୍ତୁ କି ରତ୍ନ ସିଂହାସନରୁ ଆସନ୍ତୁ, ଧାଡ଼ି ପହଣ୍ଡିରେ ଆସିଥାନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ। ଯେତେବେଳେ ପହଣ୍ଡି ସରିବ, ଘଣ୍ଟ ଛତା କାହାଳି ସହ ମଦନ ମୋହନ ରାମକୃଷ୍ଣ ଜଗନ୍ନାଥଙ୍କ ରଥରେ, ବଳଭଦ୍ରଙ୍କ ରଥରେ ବିଜେ କରିବେ। କାରଣ ରାମକୃଷ୍ଣ ଆସିଛନ୍ତି ଏବଂ ମଦନ ମୋହନ ଆସିଛନ୍ତି। ଜଗନ୍ନାଥଙ୍କର ରଥରେ ରହିବେ କିଏ ନା ମଦନ ମୋହନ, ବଳଭଦ୍ରଙ୍କର ରଥରେ ରହିବେ ରାମକୃଷ୍ଣ। ତେବେ ସୁଭଦ୍ରାଙ୍କ ରଥରେ କିଏ ନା ଚକ୍ରରାଜ ସୁଦର୍ଶନ। ଶକ୍ତି ଭଗବାନଙ୍କର କ୍ରିୟା ଶକ୍ତି ଆଜି ଭଗବାନଙ୍କର ଇଚ୍ଛା ଶକ୍ତି ପାଖରେ ରହିଥାଏ। କାରଣ ମହାପ୍ରଭୁଙ୍କୁ ଆମେ କହୁଛେ ଦେବୀ ରଥରେ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଦୁଇଟି ଶକ୍ତି ଆମେ ଭଗବାନଙ୍କର ଆମେ ଦେଖୁଛେ। କାରଣ ସୁଭଦ୍ରା ହେଉଛନ୍ତି ମହାପ୍ରଭୁଙ୍କର ଇଚ୍ଛା ଶକ୍ତି। ସେ ଇଚ୍ଛା କରିଲେ ହିଁ ଚକ୍ରକୁ ଆଦେଶ ଦେଇଥାନ୍ତି, ଚକ୍ର କ୍ରିୟା ଶକ୍ତି ଭାବରେ ତାଙ୍କର କ୍ରିୟା ସମ୍ପାଦନ କରିଥାନ୍ତି। ତେଣୁ ସେଇ ଦେବୀ ରଥରେ ଆଦ୍ୟାଶକ୍ତିଙ୍କ ସହିତ, ସୁଭଦ୍ରାଙ୍କ ସହିତ କିଏ ଅଛନ୍ତି ନା ତାଙ୍କର ଚକ୍ରରାଜ ସୁଦର୍ଶନ କ୍ରିୟାଶକ୍ତି ଅଛନ୍ତି। ଆଦ୍ୟାଶକ୍ତିଙ୍କ ସହିତ ପ୍ରଭୁଙ୍କର କ୍ରିୟାଶକ୍ତି, ପ୍ରଭୁଙ୍କର ଇଚ୍ଛା ଶକ୍ତି ସହିତ କ୍ରିୟାଶକ୍ତି। ତେଣୁ ସୁଭଦ୍ରା ହେଉଛନ୍ତି କ୍ରିୟାଶକ୍ତି। ସେଇ କ୍ରିୟାଶକ୍ତିଙ୍କ ଉଦ୍ଦେଶ୍ୟରେ ବା ତାଙ୍କର ସୁଭଦ୍ରାଙ୍କର ରଥତ୍ରୟ, ପ୍ରଭୁଙ୍କର ରଥତ୍ରୟ ଉଦ୍ଦେଶ୍ୟରେ ଆଜି ଦୀପଦାନ ବା ଦୀପ ପ୍ରଜ୍ୱଳନ କରୁଛନ୍ତି। ତେଣୁ ମଦନ ମୋହନ ରାମକୃଷ୍ଣ ଯେତେବେଳେ ବିଜେ କରିଯିବେ, ବଳଭଦ୍ରଙ୍କ ରଥକୁ ବିଜେ କରିବେ ତାଙ୍କର ରାମକୃଷ୍ଣ, ବାହୁଡ଼ା ପହଣ୍ଡିରେ ସେ ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବେ। ତେଣୁ ଏ ପ୍ରକାର ଅନେକ ବାହୁଡ଼ା ଯାତ୍ରାର ନୀତି ମଧ୍ୟ ରହିଥାଏ। ବାହୁଡ଼ା ଯାତ୍ରାରେ ସ୍ୱତନ୍ତ୍ର ଭାବରେ ନୀତି ଆଜି ରହିଥାଏ। ଆଜି ପୁଣି ଦେଖିବେ ମା ମାଉସୀ ମାଙ୍କର ପୋଡ଼ପିଠା ଖିଆ କାଳିଆ ସାଆନ୍ତଙ୍କୁ କିଭଳି ଭାବରେ ମା ମାଉସୀ ମାଙ୍କ ନିକଟରେ ପ୍ରଭୁ ରହିବେ।
ମା ସ୍ନେହ ବାତ୍ସଲ୍ୟ ସରି ଆସିବା ପରେ ମାଉସୀ କଥା ମନେ ଟିକେ ପଡ଼େ। କାରଣ ଆଡ଼ପ ମଣ୍ଡପରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ସେତେବେଳେ କୁହାଯାଏ କ'ଣ ନା, ସେତେବେଳେ କୁହାଯାଏ ମହାପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି ଏବଂ ଯାତ୍ରା ଯେତେବେଳେ ତାଙ୍କର କରିଥାନ୍ତି, ସେ ଯାତ୍ରାରେ ଆମେ ଦର୍ଶନ କରିଥାଉ, ମହାପ୍ରଭୁଙ୍କୁ ଦର୍ଶନ କରିଥାଉ। ଆଜି ବି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ ହେବ, ବାହୁଡ଼ା ଯାତ୍ରାର ଦର୍ଶନ ହେବ। ବାହୁଡ଼ା ଯାତ୍ରାରେ ପୋଡ଼ପିଠା ଖିଆ ଜଗା କାଳିଆଙ୍କର ଦର୍ଶନ ଆପଣ କରିବେ। କେମିତି ମହାପ୍ରଭୁ ପୋଡ଼ ପିଠା ଖାଇବେ ବୋଲି ମାଉସୀ ଘରେ ଅଟକି ଗଲେ। ମା ସ୍ନେହ ସାରିଦେଇ ମାଉସୀର ଚିନ୍ତା ପଡ଼ିଯିବ, ଆରେ ମାଉସୀ କହିଥିଲା ଯିବା ପାଇଁ ତା ଘର ଆଡ଼େ। ଭାଇମାନଙ୍କୁ କହିବେ, ଭଉଣୀମାନଙ୍କୁ କହିବେ, ରଥ ଯେତେବେଳେ ତାଙ୍କର ଶ୍ରୀମନ୍ଦିର ଅଭିମୁଖେ ଆସିଥାଏ, ମାଉସୀ ମା ମନ୍ଦିର ନିକଟରେ ହିଁ ରଥ ଅଟକିଯାଏ। ମହାପ୍ରଭୁଙ୍କର ରଥରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥିବା ମା ମାଉସୀ ମା ପୂଜାପଣ୍ଡା ସାମନ୍ତ ତାଙ୍କର ସଂସ୍କାର ପୂର୍ବ ତୁଳସୀ ପକାଇ ତା ନୈବେଦ୍ୟକୁ ଅର୍ପଣ କରିଦିଅନ୍ତି, ନୈବେଦ୍ୟକୁ ଅର୍ପଣ କରିଦିଅନ୍ତି। ଆଉ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି ପୋଡ଼ପିଠାକୁ। ସେ ପୋଡ଼ପିଠାକୁ ନେଇ କିଏ କେତେ ପ୍ରକାର ବ୍ୟକ୍ତ କରନ୍ତି, କିନ୍ତୁ ଇଏ ନାଁ ଶୁଣୁଛନ୍ତି ପୋଡ଼ପିଠା, ବାସ୍ତବରେ ଇଏ ଅଗ୍ନିରେ ପୋଡ଼ାଯାଏନି। ଆମେ ଯେମିତି ରଜ ସଂକ୍ରାନ୍ତି ଆସିଲେ, ରଜ ଉତ୍ସବ ଆସିଲେ ଘରେ ଘରେ ପୋଡ଼ପିଠା ତିଆରି କରିଥାଉ। ଗୋଟିଏ ଚାଉଳ ଚୁନା ପୋଡ଼ପିଠା, ଗୋଟିଏ ବିରି ପୋଡ଼ପିଠା, ଦୁଇ ପ୍ରକାର ପୋଡ଼ପିଠା ରହିଥାଏ। କିନ୍ତୁ ମହାପ୍ରଭୁଙ୍କର ଆଜିର ପୋଡ଼ପିଠା ସେ ପୋଡ଼ିବନି, କିନ୍ତୁ ପୋଡ଼ପିଠା ଗୋଟିଏ ବାମ୍ଫ ଦ୍ୱାରା ସିଝେଇ ଦିଆଯାଇ ତାପରେ ଭଲ ଘୃତ୍ୟରେ ତାକୁ ଛଣା ଯାଇଥାଏ। ସେଇ ଛଣା ଯିବା ପରେ ପୁଣି ଶୀତଳ ହେଲା ପରେ ସିଏ ଆପେ ଆପେ ସେ ଚୁଲିରେ ବସେଇ ଅଙ୍ଗାର ଦେଇ ପୋଡ଼ିଥିବା ପୋଡ଼ ଯେଉଁ ସ୍ୱରୂପ, ଯେଉଁ ରଙ୍ଗ ଦେଇଥାଏ, ସେଇଭଳି ଭାବରେ ପୋଡ଼ଟିଏ ମଧ୍ୟ ଯେଉଁ ମା ମାଉସୀ ମାଙ୍କର ପୋଡ଼ ପିଠା ସେଇଭଳି ଭାବରେ ପୋଡ଼ ରୂପର ସ୍ୱରୂପ ଦେଖାଯାଆନ୍ତି। ଆଜି ପୋଡ଼ପିଠା ଖାଇଲା ପରେ ଆସିଯିବେ ଆଦ୍ୟ ସେବକଙ୍କ ଗଜପତିଙ୍କ କଥା ମନେ ପଡ଼ିବ, ଯେଉଁଠି ଲକ୍ଷ୍ମୀ ନାରାୟଣ ଭେଟ ହେଇଥାଏ। ଆଜି ଲକ୍ଷ୍ମୀ ନାରାୟଣ ଭେଟ, ଆଜି ଲକ୍ଷ୍ମୀ ନାରାୟଣ କଳି ହେଇନଥାଏ। ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀ ନାରାୟଣ କଳି, ଆଜି କିନ୍ତୁ ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ଭେଟ ହେଇଥାଏ। ସେଥିପାଇଁ ଲକ୍ଷ୍ମୀ ନାରାୟଣ ଭେଟ ବୋଲି କୁହାଯାଏ। ଏକାଏକ ସେବକ ତାଙ୍କର ଭିତରଚ୍ଛ ମହାପାତ୍ର ଉପସ୍ଥିତ ରହିବେ, ଏକାଏକ ସେବାକୁ ତାଙ୍କର ରହିଥାଏ ଏବଂ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଆଜି ତାଙ୍କର ସେବା ଅଛି। ନିଜେ ମହାଲକ୍ଷ୍ମୀକୁ ଧରି ପ୍ରଭୁଙ୍କ ସମ୍ମୁଖକୁ ଦେଖେଇ ଦେଇଥାନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ଗମ୍ଭୀର ଦୃଶ୍ୟ, ଭାବାବେଗ ଦୃଶ୍ୟ। ଏ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ। ଯେହେତୁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ଆରମ୍ଭ କରିସାରିଛନ୍ତି, ମହାପ୍ରଭୁଙ୍କର ରଥ ଟଣା ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବଡ଼ଦାଣ୍ଡରେ ଯାହା ଘଟି ଯାଉଛି, ଘଟିଯିବ, ସେ ସବୁକୁ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଜୟ ଜଗନ୍ନାଥ ଟିଭି। ତେଣୁ ଆମେ ରଥରେ ଅନେକ ନୀତି ରହିଛି, ବାହୁଡ଼ାରେ ଅନେକ ନୀତି ରହିଛି। ତେଣୁ ବାହୁଡ଼ା ଯାତ୍ରା ଆମେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବା, ଦେବ ବିଗ୍ରହଙ୍କୁ ଦର୍ଶନ କରୁଛେ, ଅଶେଷ ପୁଣ୍ୟ ଲାଭ କରୁଛେ। ଦୁର୍ଲଭ ଦର୍ଶନ ବୋଲି କୁହାଯାଏ। ଏଇ ଦୁର୍ଲଭ ଦର୍ଶନ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପର ଲୀଳା ଶେଷ କରି ଦକ୍ଷିଣାଭିମୁଖ ଯାତ୍ରା କରନ୍ତି, ବିଭୀଷଣ ମଧ୍ୟ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା। ଯେତେବେଳେ ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା ତାଙ୍କର ଆସିଥାଏ, ବିଭୀଷଣ ପ୍ରଭୁକୁ ତାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। କୁହାଯାଏ, କିମ୍ବଦନ୍ତୀ, ଲୋକବିଶ୍ୱାସ ରହିଛି। ତେଣୁ ପ୍ରଭୁଙ୍କର ଏ ନୀତିରେ ଯେତେବେଳେ ଦେଖିବେ ପହଣ୍ଡି ବେଳେ ଆସିବେ, ସେ ବନ୍ଦାପନା ଗୋଟିଏ ରହିଥାଏ, ସ୍ୱତନ୍ତ୍ର ବନ୍ଦାପନା, ଯାହା କୁହାଯାଏ କ'ଣ ନା ପ୍ରଭୁଙ୍କ ପାଖରେ ବିଭୀଷଣ ବନ୍ଦାପନା ବୋଲି।
ବିଭୀଷଣ ବନ୍ଦାପନା କରାଯାଇଥାଏ। ବିଭୀଷଣଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା ଆରମ୍ଭ ହେଇନି, ବାହୁଡ଼ା ଯାତ୍ରା ରଥ ଟଣା ହେଇନି, ପହଣ୍ଡି କାର୍ଯ୍ୟ ହେଇନି। ପହଣ୍ଡି କାର୍ଯ୍ୟ ହେବ। ଚାରମାଳ ଉପରେ ପ୍ରଭୁ ଦେବ ବିଗ୍ରହ ସ୍ୱ ସ୍ୱ ରଥରେ ବିରାଜମାନ କରିବେ। ଚାରମାଳ ଫିଟିବ, ଘୋଡ଼ା ଜୋଛା ଯିବ, ତାପରେ ଡାହୁକ ଘଣ୍ଟୁଆ ସେବକ ରଥ ଉପରେ ରହିବେ, ରଥ ଟଣା ଆରମ୍ଭ ହେବ। ତା ପୂର୍ବରୁ, ରଥ ଟଣା ପୂର୍ବରୁ ଯେତେବେଳେ ପହଣ୍ଡି କାର୍ଯ୍ୟ ସରିବ, ଦେବ ବିଗ୍ରହମାନଙ୍କର ଦାରୁବ୍ରହ୍ମଙ୍କର ସ୍ୱ ସ୍ୱ ରଥରେ ବିରାଜମାନ କରି ଚଳନ୍ତି ପ୍ରତିମା ମାନେ ସ୍ୱ ସ୍ୱ ରଥରେ ବିରାଜମାନ କରିଯିବେ। ସେତେବେଳେ ପ୍ରଭୁଙ୍କର ରଥ ଟଣା ପୂର୍ବରୁ ଛେରା ପହଁରା ନୀତି ମଧ୍ୟ ରହିଥାଏ। ଆଜିର ନୀତି ଛେରା ପହଁରା ନୀତି, ଆଜିର ନୀତି ପହଣ୍ଡି ବିଜେ ନୀତି, ଆଜିର ନୀତି ପୋଡ଼ପିଠା ଖିଆ ନୀତି, ଆଜିର ନୀତି ଲକ୍ଷ୍ମୀନାରାୟଣ ଭେଟର ନୀତି, ଆଜି ସବୁ ଏ ନୀତିମାନ ରହିଥାଏ। ଯେହେତୁ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଦଶମୀ ବୋଲି କୁହାଯାଏ, ଆଜି ସେଇ ଦଶମୀରେ ଯିଏ ପ୍ରଭୁଙ୍କୁ ଦର୍ଶନ କରେ ବିଜୟ ଲାଭ କରିଥାଏ ସମସ୍ତ କାର୍ଯ୍ୟରେ, ବିଜୟ ଲାଭ କରିଥାଏ ସମସ୍ତ କାର୍ଯ୍ୟରେ। ଯେତେବେଳେ ପୁରୁଷୋତ୍ତମ ଦେବ ତାଙ୍କର ବିଜୟ ଲାଭ କରିଛନ୍ତି ମହାପ୍ରଭୁଙ୍କୁ ଡାକି ଡାକି, ସେ ମହାପ୍ରଭୁଙ୍କୁ ଡାକିବାରୁ ମହାପ୍ରଭୁ ନିଜେ ଚାରମାଳ ଦେଇ ଓହ୍ଲେଇ ଆସିଥିଲେ। ଭକ୍ତକୁ ରକ୍ଷା କରିବେ, ଭକ୍ତକୁ ନିର୍ମଳ ହୃଦୟଟିଏ କରିଦେବେ, ଭକ୍ତକୁ ମନକୁ ନିଷ୍କାମ କରିଦେବେ। ଏ ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟ ରଖି ପ୍ରଭୁ ଯାତ୍ରା ଉପଯାତ୍ରା ପାଳନ କରିଥାନ୍ତି, ଅନୁଷ୍ଠିତ କରିଥାନ୍ତି ଆଉ ନିଜେ ମଧ୍ୟ ପାଳନ କରିଥାନ୍ତି। ରଥତ୍ରୟର ଦର୍ଶନ, ଯେଉଁ ରଥତ୍ରୟକୁ ଆମେ ଦର୍ଶନ କରୁଛେ ଶରଧା ବାଲିରେ ତାଳ ଗଛ ଗଣ୍ଡିମାନରେ ପ୍ରସ୍ତୁତ ହେଇଥାଏ ଏ ଚାରମାଳ। ଯେଉଁ ଚାରମାଳ ଦେଇ ଆଉ ଚାରମାଳରେ ଯିବା ଭୟଭୀତ ଲାଗିଥାଏ। ଚାରମାଳରେ ସମସ୍ତେ ଚଢ଼ିକି ଯାଇପାରନ୍ତି ନାହିଁ, କାରଣ ଗୋଡ଼ ଖସିବାର ସମ୍ଭାବନା ରହିଥାଏ। ବର୍ଷା ହଉ ନ ହଉ ଚାରମାଳ ଉପରକୁ ଯିବେ ଟିକେ ଶଙ୍କା ଶଙ୍କା ଭୟ ଭୟ ଲାଗିଥାଏ, କାରଣ ମହାପ୍ରଭୁଙ୍କର ଦର୍ଶନ କରିବାକୁ ମନ ଭିତରେ ତ ଭୟ ଆସିନଥାଏ, ତଥାପି ରଥ ଶୂନ୍ୟ ସେ ଅପେକ୍ଷା କରିଛନ୍ତି ଦେବତାଙ୍କୁ ତାଙ୍କର କେତେବେଳେ ତାଙ୍କର ପହଣ୍ଡି ହେବେ ମହାପ୍ରଭୁ, ଦେବୀ ସୁଭଦ୍ରା କେତେବେଳେ ପହଣ୍ଡି ହେବେ, ଏ କଥାକୁ ଭକ୍ତମାନେ ଚିନ୍ତା କରନ୍ତି। ନନ୍ଦିଘୋଷ ତାଳଧ୍ୱଜ ଦେବୀ ରଥ ମଧ୍ୟ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ଅପେକ୍ଷା କରନ୍ତି, ପ୍ରଭୁଙ୍କୁ ତାଙ୍କର ଅପେକ୍ଷା କରିଥାନ୍ତି। ସ୍ୱତନ୍ତ୍ର ଭାବରେ ରଥ ଆମେ ଦେଖୁଛେ, ରଥରେ ଦେବତା ନାହାନ୍ତି। ଯେତେବେଳେ ଦେବତାମାନେ ଆଡ଼ପ ମଣ୍ଡପରେ ବିଜେ କରନ୍ତି, ସେ ସମୟରେ ରଥ ମଧ୍ୟ କରାଯାଇଥାଏ, ଧ୍ୱଜ ପୂଜା କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯେତେବେଳେ ଦେଖିବେ ଏ ଯାତ୍ରା ଶେଷ ପର୍ଯ୍ୟାୟରେ ତ ଆସି ପହଞ୍ଚିଛି, କାହିଁକିନା ଶେଷ ହେଉଛି ନୀଳାଦ୍ରି ବିଜୟରେ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପ୍ରଭୁଙ୍କର ଇଏ ଯାତ୍ରା। ତେଣୁ ଯାତ୍ରା ଯେତେବେଳେ ପ୍ରଭୁ କରିଛନ୍ତି, ଯାତ୍ରାକୁ କିଏ କାହିଁ ହାତ ଛଡ଼ା କରିବେ? ସବୁଦିନ କ'ଣ ପ୍ରଭୁଙ୍କୁ ଆପଣ ରଥ ଉପରେ ଦର୍ଶନ କରିବେ, ନା ସବୁଦିନ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ, ନା ସବୁଦିନ ଶରଧାବାଲିରେ ଦର୍ଶନ କରିପାରିବେ? କେଉଁଠି ଦର୍ଶନ କରିପାରିବେ ନାହିଁ। ତେଣୁ ପ୍ରଭୁ ଯେତେବେଳେ ଆଜି ସ୍ୱଲୀଳା କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସ୍ୱଲୀଳାରେ ସେ ମତି ଯାଇଛନ୍ତି ବା ମଜି ଯାଇଛନ୍ତି। ରଥତ୍ରୟ ତ ନିଶ୍ଚିତ ଟଣା ହେବ, ଭକ୍ତ ଆସିଲେ ଟଣା ହୁଏ। କାରଣ ବିଗତ ବର୍ଷମାନଙ୍କରେ ରଥ ଟାଣୁଛି କିଏ ସେ କଥା ପ୍ରମାଣିତ କରିଛନ୍ତି ମହାପ୍ରଭୁ। ଯିଏ ଉଚ୍ଚ ପଦାଧିକାର ଦାୟିତ୍ୱ ନେଇଥାନ୍ତି ତାହା ହିଁ ପ୍ରଭୁଙ୍କ କୃପାରୁ। ତେଣୁ ରଥ ପୋଟଳାକୃତି ରଥକୁ ଦେଖୁଛେ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଯେଉଁଭଳି ଭାବରେ ଗଠନ ଶୈଳୀ ରଥ ଦେଖୁଛନ୍ତି, ସେଇ ମନ୍ଦିର ଆକୃତି ରଥ ବୋଲି କୁହାଯାଏ, ମନ୍ଦିର ସଦୃଶ। ସେଇ ମନ୍ଦିର ସଦୃଶ ତାଳଧ୍ୱଜ ରଥ ଦର୍ଶନ କରୁଛେ। ରଥ ଗର୍ଭରେ ଦେବତା ନାହାନ୍ତି। ଟିକିଏ ଟିକିଏ ପରେ ଯେତେବେଳେ ପହଣ୍ଡି ହୋଇ ପ୍ରଭୁ ଆଗମନ କରିଯିବେ, ସେତେବେଳେ ସମସ୍ତ ଧରାପୃଷ୍ଠ ହେବ ଚଳଚଞ୍ଚଳ, ସମସ୍ତ ଚଞ୍ଚଳତା ମନ ଆସିଯିବ। କାରଣ ଆମେ ସିଦ୍ଧାନ୍ତରେ ପହଞ୍ଚିଛେ, ଆଜି ପ୍ରଭୁଙ୍କର ବାହୁଡ଼ା ଦର୍ଶନ କରିବା। ତେଣୁ କେତେ ଯେ ଭକ୍ତ ଅନ୍ତର ଭିତରେ ଅନ୍ତର୍ଯାମୀକୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ କାହିଁକି ଆଉ ଡେରି କରୁଛନ୍ତି, ଚାଲି ଆସନ୍ତୁ, ଚାଲି ଆସନ୍ତୁ, ରଥାରୂଢ଼ ହୋଇ ଶ୍ରୀମନ୍ଦିରକୁ ଚାଲି ଆସନ୍ତୁ। ମାଙ୍କ ପାଇଁ ମଧ୍ୟ ଭକ୍ତମାନେ ପ୍ରାର୍ଥନା କରନ୍ତି। ଆଜି ଯେତେବେଳେ ମା ଅପେକ୍ଷା କରିଛନ୍ତି ତାଙ୍କର ସ୍ୱାମୀଙ୍କୁ, ଫେରା ପଞ୍ଚମୀ ଦିନ ମା ଯାଇଥିଲେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ଦେଖାତ ହେଲା, ସାକ୍ଷାତ ହେଇନି, କଥା ବି ହେଇନି। ଯେତେବେଳେ ମହାଲକ୍ଷ୍ମୀ ପହଞ୍ଚିଥିଲେ ଜଗମୋହନରେ, ମହାପ୍ରଭୁ ତାଙ୍କର ଅଧର ଚୁମ୍ବିତ ଅଙ୍ଗମାଳ ଗୋଟିଏ ପ୍ରଦାନ କରିଥିଲେ, ଯେଉଁ ମାଳକୁ ଦୁର୍ଲଭ ମାଳ ବୋଲି ଆମେ କହିଛେ। କାରଣ ଯେତେ ପୁଷ୍ପାଳଙ୍କାର ମହାପ୍ରଭୁ ଲାଗି କରନ୍ତି, ଶରୀରରେ ଧାରଣ କରନ୍ତି, ପ୍ରତ୍ୟେକ ପୁଷ୍ପ ଅଳଙ୍କାର ମହନୀୟତା, ପବିତ୍ରତା ପ୍ରତ୍ୟେକ ଓଡ଼ିଆ ପାଖରେ ରହିଥାଏ। ତେଣୁ ଚିନ୍ତା କରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଟିକେ ଗ୍ରହଣ କରିବା ପାଇଁ। ଗ୍ରହଣ କରିସାରିବା ପରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଆଜି ବାହୁଡ଼ା ଯାତ୍ରା ଦର୍ଶନ କରିବା। ବାହୁଡ଼ା ଯାତ୍ରାର ଦର୍ଶନ କି ପୁଣ୍ୟତା ଲାଭ ହୋଇଥାଏ, ସେ ସମ୍ପର୍କରେ ଆଜିର ଗୋଟିଏ ଦିନ ଭିତରେ ବାହୁଡ଼ା ଯାତ୍ରାର ତଥ୍ୟ ତତ୍ତ୍ୱକୁ ବିଦ୍ୱାନ ପଣ୍ଡିତମାନ ମହାଭାଗଙ୍କ ଦ୍ୱାରା ଧାରା ବିବରଣୀ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରାଯାଉଛି। ଗୋଟିଏ ସୂଚନା ଆଜ୍ଞା ଦେବି। ଆଜି ବାହୁଡ଼ା ଯାତ୍ରାରେ ହାଥୱେ ଏବଂ ଜିଟିପିଏଲ୍, କେସିବିପିଏଲ୍ କେବୁଲ ଗ୍ରାହକମାନଙ୍କ ପାଇଁ ଏ ବିଶେଷ ସୂଚନା, ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲକୁ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରକୁ ଫୋନ କରନ୍ତୁ, ବାରମ୍ବାର ବାରମ୍ବାର ଫୋନ କରନ୍ତୁ ଏବଂ ସିଏ ଯେତେବେଳେ ଫୋନ୍ ରିସିଭ୍ କରୁଛନ୍ତି, ତାକୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ବା ସିଦ୍ଧାର୍ଥ ଟିଭିର ଚାରୋଟି ଚ୍ୟାନେଲ ସିଏ ପ୍ରଦାନ କରନ୍ତୁ। ମାତ୍ର 20 ଟଙ୍କା 99 ପଇସା ଦେଲେ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ଚାରୋଟି ଚ୍ୟାନେଲ ଘରେ ବସି ପରିବାର ସହିତ ଦେଖିପାରିବେ। ତେଣୁ ସମସ୍ତଙ୍କର ଅଭିଳାଷକୁ ଆମେ ବାଧା ଦେବା ନାହିଁ, ପ୍ରଭୁ ଆମକୁ ବାଧା ଦେଇଦେବେ। ତେଣୁ ପ୍ରଭୁ ଆଡ଼ପ ମଣ୍ଡପର ନାକଚଣା ଦ୍ୱାର ନିକଟରେ ବିରାଜମାନ ଦଣ୍ଡାୟମାନ ହେଇଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ଏ ରଥତ୍ରୟ ବୋଲି କୁହାଯାଏ। ସେ ରଥତ୍ରୟକୁ ଯେତେବେଳେ ଆମେ ଦର୍ଶନ କରୁଛେ, ଶରଧା ବାଲିର ଆର୍ଦ୍ରତା ବାଲିକୁ ଦର୍ଶନ କରୁଛେ। କାଲି ରାତିରୁ ବର୍ଷା ଅସରାଏ ହେଉଛି, ଅସରାଏ ଛାଡ଼ି ଯାଉଛି। ତେଣୁ ଅସରାଏ ଦି ଅସରାଏ ବର୍ଷା ହେଇଗଲେ ଶରଧା ବାଲିର ଆର୍ଦ୍ରତା, ବାଲିର ପରିସ୍ଥିତି ସ୍ଥିତି ଆପଣ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ସେଇମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କ ପାଇଁ ସୂଚନା ଦେବି ବା ହାଥୱେ ଏବଂ ଜେଟିପିଏଲ୍, କେସିବିପିଏଲ୍ ଗ୍ରାହକମାନଙ୍କ ଯେଉଁମାନେ କେବୁଲ ନେଇଛନ୍ତି, ସେମାନେ ଦେଖିବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଫୋନ୍ କରିବେ। ଆମେ ଆପଣଙ୍କୁ ଫୋନ୍ ନମ୍ବର ଦେଉଛୁ। ଏଇ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ନମ୍ବରଟି ଟିକେ ଲେଖି ରଖନ୍ତୁ, 6372804618। ଏଇ ଫୋନ୍ରେ ଫୋନ୍ କରନ୍ତୁ। ଯଦି ଆପଣଙ୍କର ଚ୍ୟାନେଲ ପାଇବାରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ସମସ୍ତ ଚ୍ୟାନେଲ ପାଇବାରେ ଅସୁବିଧା ହେଉଛନ୍ତି, ଯେଉଁ ନମ୍ବରଟି କହିଲି ସେ ନମ୍ବରରେ ଫୋନ୍ କରନ୍ତୁ। ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ରହିଛି। ପୁନର୍ବାର ଆଉ ସେ ଟେଲିଫୋନ୍ ନମ୍ବରଟି ଆପଣଙ୍କୁ ଦେବି କି? ଯଦି ଭାବୁଛନ୍ତି ଲେଖିପାରିନାହାନ୍ତି, ଆଉ ଥରେ ଟିକେ ଲେଖି ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ବାହୁଡ଼ା ଯାତ୍ରାର କରୁଅଛନ୍ତି ରଥର। ଏହା ଆପଣ ସେ ଚିନ୍ତାଧାରାରେ ରହିଥିଲେ, ଆଉ ଗୋଟିଏ ଚିନ୍ତାଧାରାକୁ ଆପଣ ଆଜି ପରିବର୍ତ୍ତନ ହେବ। ବାହୁଡ଼ା ଯେତେବେଳେ ପରିବର୍ତ୍ତନ, ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ସମାପନ ହେବ, ଟଣା ହେବ, ଭକ୍ତମାନେ ରଥ ଟାଣିବେ, ସେତେବେଳେ ଅନୁଭବ କରିବେ ପ୍ରକୃତରେ ଲୀଳା ମହାପ୍ରଭୁ ହିଁ ଭିଆଇଥାନ୍ତି। ଯାହା ଲୀଳା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ସବୁ ମହାପ୍ରଭୁ ମୂଳ କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ତାଙ୍କୁ ଛାଡ଼ିଦେଲେ କୌଣସି ଉତ୍ସବ ମହୋତ୍ସବ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇନଥାଏ। ତେଣୁ ମହାପ୍ରଭୁ ଅନବସର ଗୃହରେ ରହି ସେବା ଶୁଶ୍ରୂଷା ପାଇ ବୈଦ୍ୟମାନ ସେବା କଲେ। ଦଶମୂଳ ସେବକ ଦଶମୂଳ ମୋଦକ ମଧ୍ୟ ପ୍ରଦାନ କରିଛନ୍ତି। କିଏ ଫୁଲିରି ତେଲ ଆଣି ପ୍ରଦାନ କରିଥାଏ, ମହାପ୍ରଭୁଙ୍କୁ ସୁସ୍ଥତା କାମନା କରିଥାଏ। ସମସ୍ତ ସେବାରେ ମହାପ୍ରଭୁ ରଥାରୂଢ଼ ହୋଇ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡି, ଅଣସର ପିଣ୍ଡିରୁ ରଥକୁ, ରଥରୁ ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କର ଆଜି ଯେଉଁ ବିଜୟ ଅଛି, ପହଣ୍ଡି ବିଜୟ ଅଛି, ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଅଛି, ତା ଆପଣ ଦର୍ଶନ କରିବେ। ତେଣୁ ତାଳଧ୍ୱଜ ରଥ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆସିବେ ସେ ଅପେକ୍ଷାଟା କରିଛନ୍ତି ସତ। ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତ ବି ଆଜି ଅପେକ୍ଷା କରିଛନ୍ତି। ଆଜି ଶରଦା ବାଲିରେ ମହାପ୍ରଭୁ ତାଙ୍କର ପଦସ୍ପର୍ଶ କରେଇବେ। ଯେଉଁ ଶରଦା ବାଲିକୁ ଭକ୍ତଟିଏ ଶରଦା ବାଲିରେ ପହଞ୍ଚିଗଲେ ସାଉଁଟି ନେଇଥାଏ, ସେ ଶରଦା ବାଲି ସାଉଁଟି ନେଇଥାଏ, ଶରଦା ବାଲି କାନିରେ ବାନ୍ଧି, କାଗଜରେ ବାନ୍ଧି ସେ ଘରକୁ ନେଇଥାଏ ବଡ଼ଦାଣ୍ଡର ଧୂଳି ବା ଶରଧାର ବାଲି। କାହିଁକି ଏତେ ପ୍ରୀତି, କାହିଁକି ଏତେ ଭାବ, କାହିଁକି ଏତେ ପ୍ରସନ୍ନ ଭଗବାନଙ୍କର ଲୀଳା ପ୍ରତି? ଆଜି ସେଇ ସିଂହଦ୍ୱାର ଇଏ ନୁହଁ, ଇଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖ। ସେ ନାକଚଣା ସମ୍ମୁଖରେ ଆମେ ଦର୍ଶନ କରୁଛେ ରଥତ୍ରୟକୁ। ରଥତ୍ରୟକୁ ଦର୍ଶନ କରିବା ପରେ ପ୍ରଣାମ କରୁଛେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆଜି ସବୁ ଦୂର ଦୂରାନ୍ତରୁ ସବୁ ଭକ୍ତ ଧୀରେ ଧୀରେ ଆସି ଶରଦା ବାଲିରେ ଏକତ୍ରିତ ହେଲେଣି, ଆପଣ ଦେଖୁଛନ୍ତି। ଆଉ ଟିକିଏ ପରେ ଏ ଗହଳ ସାଇକଲ ଯାତାୟାତ ନଥିବ, କେବଳ ମୁଣ୍ଡ ମାଳ ମାଳ, ମୁଣ୍ଡ ମାଳ ମାଳ ଭକ୍ତଙ୍କର ସମାଗମ ହେଇଯିବ। ଥାଳି ମାରିଦେଲେ ଥାଳି ଚାଲିଯିବ ମୁଣ୍ଡ ଉପରେ, ଏଭଳି ଜନସମାଗମ, ଭକ୍ତ ସମାଗମ ହେବେ, ତା ମଧ୍ୟ ଆପଣ ଦର୍ଶନ କରିବେ। ତେଣୁ ଭକ୍ତ ଚିନ୍ତା କରନ୍ତି ପ୍ରଭୁଙ୍କୁ ମୁଁ ତିନୋଟି ଅଙ୍ଗରୁ, କାରଣ ରଥଯାତ୍ରା ତିନୋଟି ଅଙ୍ଗ, ଯେଉଁଦିନ ରଥଯାତ୍ରା ସିଏ ଗୋଟିଏ ଅଙ୍ଗ, ସେଦିନ ଭକ୍ତମାନେ ଚାହାନ୍ତି ଦର୍ଶନ କରିବାକୁ। ଏବଂ ରଥ ଦିନ ଯେତେବେଳେ ପହଞ୍ଚିଯାଏ ରଥ, ରଥରୁ ସେ ବିଜେ କରିବେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ ଯେଉଁ ସପ୍ତ ଦିନ ରହିଥାନ୍ତି, ସିଏ ଗୋଟିଏ ଅଙ୍ଗ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତୃତୀୟ ଅଙ୍ଗଟି ହେଉଛି ଆଜିର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦର୍ଶନ କରିଥାଉ, ତା ସହିତ ତାଙ୍କ ସହିତ ସୁଦର୍ଶନ ମଧ୍ୟ। କିନ୍ତୁ ସୁଦର୍ଶନ ସର୍ବାଗ୍ରେ ପହଣ୍ଡି ହେଇଥାନ୍ତି। ସୁଦର୍ଶନ ଚକ୍ରରାଜ ସୁଦର୍ଶନ ସର୍ବାଗ୍ରେ ସେ ରାସ୍ତା ପରିଷ୍କାର କରିଦିଅନ୍ତି। ପ୍ରଭୁଙ୍କର ଆଗମନ ଯେତେବେଳେ ହୋଇଥାଏ ତଇ ଉପରେ ସେ ଯେଉଁ ଦେଖୁଛନ୍ତି ଶରଦା ବାଲି, ଏପଟେ ଦେଖୁଛନ୍ତି ନୀଳଚକ୍ର, ଶରଦା ବାଲି, ନୀଳଚକ୍ର, ସିଂହଦ୍ୱାର, ଇଏ ସିଂହଦ୍ୱାର ଶ୍ରୀବତ୍ସ ଖଣ୍ଡଶାଳ, ପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ, ଯେଉଁ ନିବାସ ସ୍ଥଳୀକି ମହାପ୍ରଭୁ କେବେ ଛାଡ଼ି ନଥାନ୍ତି, ଯେଉଁ ନିବାସ ସ୍ଥଳୀକି ମହାପ୍ରଭୁ କେବେ ଛାଡ଼ିବେନି। ଚାରିବାର ସତ୍ୟ କରିଛନ୍ତି, ଗୋଟିଏ ସତ୍ୟ କରିନାହାନ୍ତି, ଚାରିବାର ସତ୍ୟ ସେ କରି କହିଛନ୍ତି। ତେଣୁ ପ୍ରଭୁଙ୍କର ଚାରିବାର ସତ୍ୟର କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ, କାହିଁକି ଚାରିବାର ସତ୍ୟ କରି କହିଲେ ମୁଁ ଏ କ୍ଷେତ୍ର ଛାଡ଼ିକି ଏ ସ୍ଥାନ ଛାଡ଼ି ଯିବି ନାହିଁ ବୋଲି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୁହାଯାଏ ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର ହୃଦୟ ଏ ସ୍ଥାନ, ହୃଦୟ ବୋଲି କୁହାଯାଏ ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ରଥାରୂଢ଼ ହେବେ। 7 ଦିନ କାଳ ମହାପ୍ରଭୁ ମଣ୍ଡପରେ ରହିଗଲେ, ଆଡ଼ପ ମଣ୍ଡପରେ। ତେଣୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଯେତେବେଳେ ରହିଛନ୍ତି, ପ୍ରଭୁ ସେ ରଥକୁ ଅପେକ୍ଷା କରିଥିଲେ କେତେବେଳେ ନା ପ୍ରଭୁ ଅପେକ୍ଷା କରନ୍ତି ରଥକୁ କେତେବେଳେ ରଥ କଳାରୁ ସିଂହଦ୍ୱାର ଯିବ। ରଥ ଖଳାରୁ ସିଂହଦ୍ୱାର ଯାଇଥାନ୍ତି। ଯେଉଁ ରଥକୁ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ତିନି ରଥର ଦର୍ଶନ। କାରଣ ରଥ ଯାତ୍ରା ଦିନ ଦେଖିବେ, ରଥଯାତ୍ରା ଦିନ ଠାକୁରଙ୍କ ପହଣ୍ଡି ହେଇଗଲେ, ଠାକୁର ରଥରୁ ଓହ୍ଲେଇଗଲେ, ଅର୍ଥାତ୍ ଗୁଣ୍ଡିଚା ଘରେ ଥିବା ସମୟରେ ତିନି ରଥରେ ଧ୍ୱଜା ପୂଜା ହେଇଥାଏ। ଧ୍ୱଜ ପୂଜା ବୋଲି କୁହାଯାଏ। ମଧ୍ୟାହ୍ନ ଧୂପ ପରେ ତାଙ୍କର ପତ୍ନୀ ତିନି ରଥକୁ ଭୋଗ ନିଅନ୍ତି, ପୂଜା ପଣ୍ଡା ଭୋଗ କରନ୍ତି। ଯେଉଁଠି ଦେଖିବେ ଭୋଗ ଆସିଗଲା, ସେଠି ସାମନ୍ତଙ୍କର ଆବଶ୍ୟକତା ରହିଥାଏ, ପୂଜା ପଣ୍ଡା ସାମନ୍ତ। ଯେଉଁଠି ବେଶ ଆସିଗଲା, ସେଠି ସିଙ୍ଗାରୀ ସେବକଙ୍କର ଆବଶ୍ୟକତା ରହିଥାଏ। ତେଣୁ ସେଇଭଳି ଯେଉଁ ରଥର ଧ୍ୱଜ ପୂଜା କରାଯାଇଥାଏ ପ୍ରତ୍ୟେକ ଦିନ, ଗୁଣ୍ଡିଚା ଘରେ ଥିବାବେଳେ ତିନି ରଥରେ ଧ୍ୱଜ ପୂଜା ନିଶ୍ଚିତ ଭାବରେ କେତେବେଳେ ହେବ? ମଧ୍ୟାହ୍ନ ଧୂପ ପରେ ପତ୍ରୀ ତିନି ରଥକୁ ଭୋଗ ନିଅନ୍ତି, ପୂଜା ପଣ୍ଡା ତାକୁ ଭୋଗ କରନ୍ତି। ଦିଅଙ୍କର ଶୁଖିଲା ଭୋଗ ହେଉଥିଲେ ଧ୍ୱଜ ପୂଜାକୁ ମଧ୍ୟ ଶୁଖିଲା ଭୋଗ ହୋଇଥାଏ, ଦିଆଯାଏ। ଗୁଣ୍ଡିଚା ଘରେ ଅନ୍ନ ଭୋଗ ହେଉଥିବା ଦିନ ଗୁଡ଼ିକ ଓଳିଆ ଅନ୍ନ ଧ୍ୱଜ ପୂଜାରେ ଲାଗି ହୋଇଥାଏ। ପ୍ରତିଦିନ ରଥ ପୂଜା, ଧ୍ୱଜ ପୂଜା କରାଯାଇଥାଏ ମହାପ୍ରସାଦ ଦ୍ୱାରା, ଆପଣ ଦେଖୁଛନ୍ତି। କାରଣ ସେଇ ଗରୁଡ଼ ଧ୍ୱଜ, ବଳଭଦ୍ରଙ୍କର ଲଙ୍ଗଳ ଧ୍ୱଜ, ତାଳ ଧ୍ୱଜ, ଜଗନ୍ନାଥଙ୍କର ଗରୁଡ଼ ଧ୍ୱଜ ବା କୁହାଯାଏ ଜଗନ୍ନାଥଙ୍କର ଇଏ ହେଉଛନ୍ତି କ'ଣ ଗରୁଡ଼ ଧ୍ୱଜ, ନନ୍ଦିଘୋଷ ରଥ ବୋଲି କୁହାଯାଏ। ସୁଭଦ୍ରାଙ୍କର ପଦ୍ମଧ୍ୱଜ ବୋଲି କୁହାଯାଏ। ବଳଭଦ୍ରଙ୍କର ଦେଖିବେ ଯେତେବେଳେ ତାଙ୍କର ଲଙ୍ଗଳ ଧ୍ୱଜ ରଥତ୍ରରେ ଦେବତାମାନେ ବିରାଜମାନ କରିଯିବେ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଧ୍ୱଜା ବା ପତାକାରେ ନୀଳ, ପୀତ, ଶ୍ୱେତ, ଲୋହିତ ରଙ୍ଗର ସମାହାର ଦେଖିବାକୁ ମିଳୁଛି। ଆପଣ ଟିକେ ଅନାନ୍ତୁ, ରଥର ଶୀର୍ଷ ଭାଗକୁ ଅନାନ୍ତୁ, ପତାକା ଯେଉଁଠାରେ ଲାଗିଛନ୍ତି, ପତାକାର କିଛିଟା ମହନୀୟତା ରହିଛି। ପ୍ରଭୁ ତ ସଦାବେଳେ ପତିତ ବାନା ପତାକା ମାନେ ପତିତ ପାବନ ପତାକା। ତେଣୁ ଶ୍ରୀମନ୍ଦିରରେ ପତିତ ପାବନ ପତାକାର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥାଉ ଆମେମାନେ। ଆଜି ରଥ ସମ୍ମୁଖରେ କୃତ୍ରିମ ଗାଡ଼ିଆ, ଇଏ ବର୍ଷା ଜଳ ଦ୍ୱାରା ଏଭଳି ଭାବରେ ବର୍ଷା ଜଳ ରହିଛନ୍ତି, ସେ ଭ୍ରମ ସୃଷ୍ଟି କରୁଛନ୍ତି। ଜଳ ମଧ୍ୟରେ ରଥତ୍ରୟ ଦେଖନ୍ତୁ, ଜଳ ଭିତରେ ରଥ ତିନକୁ ଆମେ ଦର୍ଶନ କରୁଛେ, ତିନୋଟି ରଥକୁ। ଇଏ ରଥ ସମ୍ମୁଖରେ ପାଣି ଜମିଛନ୍ତି, ଶରଦା ବାଲି ସୁଶୀତଳ ହେଇ ଅଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ପଦବିନ୍ଦ ତାଙ୍କର ପାଦରେ ଚାଲି ଚାଲି ପହଣ୍ଡି ହୋଇ ଆସିବେ, ଯଦି ପ୍ରଖର ଖରା ହେବ, ବାଲି ତାତିବ, ଶରଦା ବାଲି ତାତିବ, ପ୍ରଭୁଙ୍କୁ କଷ୍ଟ ହେବ। ତେଣୁ ଇନ୍ଦ୍ର ଦେବତା ମଧ୍ୟ ତାଙ୍କର ପ୍ରଭୁଙ୍କ ସେବାରେ ଆଜି ଲାଗି ପଡ଼ିଛନ୍ତି। ପାଗ କୋହଲା ପାଗ କରିଛନ୍ତି ଏବଂ କୋହଲା ପାଗକୁ ଟିକେ ଥଣ୍ଡାଳିଆ ସୁଶୀତଳ ପବନ ମଧ୍ୟ ହେଉଛନ୍ତି। କାରଣ ପ୍ରଭୁଙ୍କର ଯାତ୍ରା ଇଏ ବାହୁଡ଼ା ଯାତ୍ରା। ପୁଣି ପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଶୁଣିକି ସମସ୍ତେ ଆନନ୍ଦିତ। ତେଣୁ ବାହୁଡ଼ାରେ ବିଶେଷ ଲୋକ, ବେଶୀ ଲୋକ ହେଇଥାନ୍ତି। ତେଣୁ ଆମକୁ ଅନୁଭବ ହେଉଛି ପ୍ରଭୁଙ୍କ ଯାତ୍ରା ଉତ୍ସବରେ ଲୋକ ପ୍ରବଳ ହେଉଛନ୍ତି। ଯେତିକି ଲୋକ ସେ ଡାକିଥାନ୍ତି ମହାପ୍ରଭୁ, ସେତିକି ଲୋକ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରୀକ୍ଷେତ୍ରରେ ରହିଥାନ୍ତି। ସିଏ ନ ଚାହିଁଲେ ଆପଣ ଗୋଟିଏ ଦଣ୍ଡ, ଗୋଟିଏ ମୁହୂର୍ତ୍ତ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିପାରିବେ ନାହିଁ। କିଏ ଚାହିଁଲେ ଦଣ୍ଡ ମୁହୂର୍ତ୍ତେ ନା ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ଇଚ୍ଛାମୟ, ସେ ଇଚ୍ଛା କରନ୍ତି, ତାଙ୍କ ଇଚ୍ଛାରେ ହିଁ ସମଗ୍ର ସୃଷ୍ଟି ନିୟନ୍ତ୍ରିତ ବା ନିୟନ୍ତ୍ରଣ। ଇଏ ଦଉଡ଼ି ଦେଖୁଛନ୍ତି, ରଥ ଦଉଡ଼ି, ସ୍ୱତନ୍ତ୍ର ଭାବରେ ରଥର ଦଉଡ଼ି ପ୍ରସ୍ତୁତ କରାଯାଏ। ଯେଉଁ କତା ନିଗମ ରହିଛନ୍ତି ଦଉଡ଼ି ପ୍ରସ୍ତୁତ କରନ୍ତି। ଦଉଡ଼ି କେତେ ତାଙ୍କର ଶକ୍ତି ରହିଛି ବା ଦଉଡ଼ିର ମାପ ମଧ୍ୟ ଯାଞ୍ଚ କରାଯାଏ, ଠିକ୍ ଅଛି ନା ଠିକ୍ ନାହିଁ। ତେଣୁ ଦଉଡ଼ିର ଯାଞ୍ଚ କଲା ପରେ ଯଦି ଖରାପ ଦଉଡ଼ି ଥାଏ ତାହେଲେ ଫେରସ୍ତ ଦିଆଯାଏ। ତେଣୁ ପ୍ରଭୁଙ୍କର ଦଉଡ଼ିର ମହନୀୟତା ମଧ୍ୟ ରହିଥାଏ। ଆଜି ସେଇ ଦଉଡ଼ିକି ଦର୍ଶନ କରିଦେଇ ଭକ୍ତ ଦଉଡ଼ିକି ସ୍ପର୍ଶ କରିଦେଇ ପ୍ରଭୁଙ୍କର ରଥ ସ୍ପର୍ଶର ଆନନ୍ଦ ନେଉଛି, ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶର ଆନନ୍ଦ ନେଉଥାଏ। ତେଣୁ ଆଜି ରଥ ସ୍ୱ ସ୍ୱ ରଥ ସମ୍ମୁଖରେ ରଥ ଦଉଡ଼ିଥାଏ, କାରଣ ମାପ ଅନୁସାରେ ରଥ ଦଉଡ଼ି। ଉଚ୍ଚତା ମଧ୍ୟ ଦେଖିବେ ମହାପ୍ରଭୁଙ୍କର ରଥରେ ଟିକେ ବଡ଼ ଥାଏ। ତେଣୁ ଭଉଣୀ ଯେତେବେଳେ ଅଛନ୍ତି, ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥ ମଧ୍ୟଭାଗରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଦଉଡ଼ି ରହିଥାଏ। ସେ ଦଉଡ଼ିକୁ ଲାଗି କରାଯିବ, ଯେତେବେଳେ ଆଦେଶ ଆସିବ ଲାଗି କରାଯାଏ। ତେଣୁ ମହାପ୍ରଭୁଙ୍କର ତିନି ରଥର ଯୋଡ଼ିଏ ରଥ ଦଉଡ଼ି ଦର୍ଶନ କରୁଛନ୍ତି। ଭକ୍ତମାନେ ମଧ୍ୟ ଶରଧା ବାଲି ସେ ଦଉଡ଼ି ନିକଟରେ ରହି ତାଙ୍କର ଭାବାବେଗ ପରିବେଶ ଭାବଗ୍ରାହୀକି ସେ ଅନୁଭବ କରୁଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଏ ଲୀଳା, ସର୍ବତ୍ର ତୁମେ ଅଛ ବ୍ୟାପୀ। ଯେଉଁ ସର୍ବତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥ ସର୍ବବ୍ୟାପ୍ତ, ସବୁ ସ୍ଥାନ ସବୁ ସମୟରେ ସେ ଭକ୍ତ ନିକଟରେ ପ୍ରକଟିତ ହେଇଯାଆନ୍ତି। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ିବେ ସେଇ ବ୍ରହ୍ମ, ପରମ ବ୍ରହ୍ମ, ବାହୁଡ଼ା ବ୍ରହ୍ମ ବୋଲି କୁହାଯାଏ। ପରମ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ। ସେ ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ସେ ବ୍ରହ୍ମ ହିଁ ବ୍ରହ୍ମ। ତେଣୁ ବ୍ରହ୍ମତ୍ୱ ବା ବ୍ରହ୍ମଙ୍କୁ ଦର୍ଶନ କରିବେ ଆଜି ବାହୁଡ଼ା ଯାତ୍ରାରେ। ଏ ବଡ଼ ସୌଭାଗ୍ୟ, ଏ ସମସ୍ତଙ୍କର ଭାଗ୍ୟରେ ମିଳିନଥାଏ ପ୍ରଭୁଙ୍କର ଉତ୍ତରାଭିମୁଖୀ ଯାତ୍ରା, ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା, ଦୁଇଟି ଯାତ୍ରା। ଉତ୍ତରାଭିମୁଖୀ ଯାତ୍ରା ମିଳିନଥାଏ। ଆରମ୍ଭ କରିଦେଲେ ନୃତ୍ୟ ଶିଳ୍ପୀମାନେ ତାଙ୍କର ଭକ୍ତିର ଅର୍ଘ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ରଥ ସମ୍ମୁଖରେ। ଇଏ କାଲିଠୁ ତାଙ୍କର ମାନସିକତା ଭିତରେ ରଖିଥାନ୍ତି, ଆମେ ପ୍ରଭୁଙ୍କର ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିବୁ, ପ୍ରଭୁଙ୍କର ପହଣ୍ଡି ସମୟରେ ନୃତ୍ୟ ପରିବେଷଣ କରିବୁ, ପ୍ରଭୁଙ୍କର ଯାତ୍ରା ସମୟରେ ନୃତ୍ୟ ପରିବେଷଣ କରିବୁ। କାରଣ ଇଏ ତାଙ୍କର ସ୍ୱତଃ। ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ନିଜ ଖର୍ଚ୍ଚରେ ଏ ପରିପାଟି ନିଜେ ରଖିଥାନ୍ତି, ପୁଷ୍ପର ମାଳ ପରିଧାନ କରିଛନ୍ତି ଏବଂ ବସ୍ତ୍ର ସ୍ୱତନ୍ତ୍ର ଭାବରେ ଗୋଟିଏ ଓଡ଼ିଆଣୀ ବସ୍ତ୍ର ଯେମିତି କାଛା ମାରି ପିନ୍ଧାଯାଏ, ଓଡ଼ିଶୀ ନୃତ୍ୟଶିଳ୍ପୀ, ମାହାରୀ ନୃତ୍ୟଶିଳ୍ପୀମାନେ ମଧ୍ୟ ଏ ଲୁଗା ବସ୍ତ୍ର ତାଙ୍କର ସ୍ୱତନ୍ତ୍ରତା ଥାଏ। ଏ ନୃତ୍ୟ ପୁଅ କରିପାରନ୍ତି, ଝିଅ କରିପାରନ୍ତି। ଅର୍ଥାତ୍ ଯେତେବେଳେ ଯାତ୍ରା ଆସେ ମହାପ୍ରଭୁଙ୍କର ରଥଯାତ୍ରା, ପ୍ରତ୍ୟେକ ନୃତ୍ୟାଙ୍ଗନା ମାନଙ୍କର ଯେଉଁମାନେ ପୁଅ ନାଚୁଛନ୍ତି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏଭଳି ଭାବରେ ସେ ପ୍ରଦର୍ଶିତ କରିଥାନ୍ତି, ଝିଅ ବି ତାଙ୍କ ପାଖରେ ଫିକା ପଡ଼ିଯାଆନ୍ତି। ପୁଅମାନେ ବି ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ଆପଣ ଦେଖୁଛନ୍ତି। ଝିଅମାନଙ୍କ ଅପେକ୍ଷା ଓଡ଼ିଶୀ ନୃତ୍ୟ ପୁଅମାନେ କରୁଛନ୍ତି, ବେଶ ଆକର୍ଷିତ ଦେଖାଯାଆନ୍ତି। ତେଣୁ ପୁରୀର ଶ୍ରୀକ୍ଷେତ୍ର ମାଟିରେ ପରମ ପବିତ୍ର ମହାପ୍ରଭୁଙ୍କର ଏ ଘୋଷ ଯାତ୍ରା ଅବସରରେ ପ୍ରଭୁ ଯିଏ 16 କଳାକୁ ରଖିକି ଦାନ କରିଛନ୍ତି, ପ୍ରତ୍ୟେକ କଳାକାରଙ୍କୁ ସେ କଳା ଦାନ ଦେଇ ଦେଇଥାନ୍ତି। ପୁଣି ନିଜେ ଯେତେବେଳେ ଦେଖିଲା, ଆରେ ମୋର ତ କଳା କିଛି ନାହିଁ, ମୁଁ 16 କଳା ଥିଲେ ମଧ୍ୟ ମୋ ପାଖରେ କେହି ନାହାନ୍ତି। ତେଣୁ କୁହାଯାଏ 16 କଳାକୁ ଆବରି ନୀଳାଚଳେ ଲୀଳା କରୁଛନ୍ତି ନୀଳାଦ୍ରି ବିହାରୀ। ନୀଳାଦ୍ରି ବିହାରୀ ଆଜି ଲୀଳା କରୁଛନ୍ତି। ନୃତ୍ୟଶିଳ୍ପୀମାନେ କେତେ ଶ୍ରଦ୍ଧାର ଭକ୍ତିର ସହିତ ଆଜି ପରିପାଟି ପିନ୍ଧି, କମରପଟି ସିଏ ବି ରୌପ୍ୟର ରୂପାର ଯେଉଁ ଦେଖୁଛନ୍ତି, ଜଣେ ନୃତ୍ୟଙ୍ଗନା ନୃତ୍ୟଶିଳ୍ପୀ ତାଙ୍କର ମାହାରୀର ଭାବ ନେଇ ଆଜି ନୃତ୍ୟ ପରିବେଷଣ କରୁଛନ୍ତି ଶରଦା ବାଲିର ତା ବକ୍ଷସ୍ଥଳରେ। ଏ ଶରଦା ବାଲି, ଯେଉଁ ଶରଦା ବାଲିକୁ ଭକ୍ତ ଚିନ୍ତା କରିଥାଏ, ସେ ଶରଦା ବାଲିକି ଆଜି ଦର୍ଶନ କରୁଛନ୍ତି ଆପଣ। ଯେଉଁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ଏଠି ପ୍ରଭୁଙ୍କୁ ଦର୍ଶନ କରାଯାଏ, ଏଠି କ୍ଷେତ୍ରକୁ ଦର୍ଶନ କରାଯାଏ, ଏଠି ରଥକୁ ଦର୍ଶନ କରାଯାଏ, ଏଠି ପଥକୁ ଦର୍ଶନ କରାଯାଏ, ଏଠି ନାଥକୁ ଦର୍ଶନ କରାଯାଏ। ତେଣୁ ରଥ, ପଥ, ନାଥ ସମସ୍ତଙ୍କ ଭାବନାରେ ରହିଛନ୍ତି। ଖାଲି ନୃତ୍ୟଶିଳ୍ପୀମାନେ ତା ନୁହଁ, ଯେଉଁ ଶିଳ୍ପୀମାନେ ଅଛନ୍ତି ମନ୍ଦିରରେ ମହାପ୍ରଭୁଙ୍କର ସେବା କରିବାର ଅଧିକାର ପାଇଛନ୍ତି, ସେଇମାନଙ୍କ ପାଇଁ ଆମେ କହିବା। ଇଏ ଦେଖୁଛନ୍ତି ତିନି ବାଡ଼ର ଚିତ୍ର ଆପଣଙ୍କ ନିକଟରେ ପହଞ୍ଚୁଛି। ଭଗବାନ ମୁରଲୀଧର ଛନ୍ଦା ଚରଣରେ ମୁରଲୀ ବଂଶୀବାଦନ କରିବାର ନୃତ୍ୟ ପରିବେଷଣ ଆପଣ ଦେଖୁଛନ୍ତି। ନ ବୁଝିପାରିଲେ ମଧ୍ୟ ସେଇ ନୃତ୍ୟ ମହାପ୍ରଭୁଙ୍କର ନୃତ୍ୟ, ଯାହା ମହାପ୍ରଭୁ ଗ୍ରହଣ କରିଛନ୍ତି। ଓଡ଼ିଶୀ ନୃତ୍ୟ କୁହନ୍ତୁ, ଦେବଦାସୀ କୁହନ୍ତୁ, ମାହାରୀ କୁହନ୍ତୁ, ମାହାରୀ ପରମ୍ପରା, ଅନେକ ପରମ୍ପରା ବାହୁଡ଼ାରେ ଆମେ ଗୁଣ୍ଡିଚା ଯାତ୍ରାରେ ପାଳନ କରିଥାଉ। ଅନେକ ପର୍ବ ଗଲାଣି, ଆହୁରି କେତେ ପର୍ବ ମଧ୍ୟ ରହିଛନ୍ତି। ସେଇ ଯେଉଁ ପର୍ବ ରହିଛନ୍ତି, ସେ ପର୍ବ ଯେତେବେଳେ ରହିଥାଏ, ଯେତେବେଳେ ଆମେ ନୀରବତା ରହିଯାଉଛେ, ଏ ନୀରବତା ହିଁ ଭଗବାନଙ୍କର ସେ ନୃତ୍ୟ ଭିତରେ, ରଥ ଭିତରେ, ପ୍ରଭୁଙ୍କ ଭିତରେ, ପ୍ରଭୁଙ୍କ ଭାବ ଭିତରେ ପ୍ରବେଶ କରିଯିବେ। ଆପଣଙ୍କର ବାକ୍ ଶକ୍ତି, ଆପଣଙ୍କର ଭାବନା ସବୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେବେ। କିଛି ସମୟ ପାଇଁ ପ୍ରଭୁଙ୍କ ସତ୍ତା ଭିତରେ ଆପଣ ହଜିଯିବେ। ତେଣୁ ଆଜି ପ୍ରଭୁଙ୍କ ସତ୍ତାରେ ହଜିବା, ପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ହଜିବା, ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରାରେ ହଜିବା। ଏ ଯାତ୍ରା ହେଉଛି ସେଇ ଭକ୍ତମାନଙ୍କ ପାଇଁ ମହାପ୍ରଭୁ କରୁଛନ୍ତି। ଆସନ୍ତୁ, ବାହୁଡ଼ା ଯାତ୍ରାର ଧାରା ବିବରଣୀ ଏ ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ ଆରମ୍ଭ କଲେ ତ ଆମର ଜୟ ଜଗନ୍ନାଥ ଟିଭିରେ ଆରମ୍ଭ ଅୟମାରମ୍ଭ ହେଲା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଧାରା ବିବରଣୀ ଜୟ ଜଗନ୍ନାଥ ଟିଭିରେ। ରଥ ଅଟକିବା ପର୍ଯ୍ୟନ୍ତ, ରଥ ଉପର ନୀତି ପର୍ଯ୍ୟନ୍ତ ସମସ୍ତ ବିବରଣୀ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପାଇବେ, କିଛି ତଥ୍ୟ ପାଇବେ, କିଛି ତତ୍ତ୍ୱ ପାଇବେ। ଆମ ସହିତ ରହିଥିବେ। ଏଇ ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତୁ। ଏଇ ନାକଚଣା ଦ୍ୱାର ଯେଉଁ ଦେଖୁଛନ୍ତି, ନାକଚଣା ଦ୍ୱାର ଦେଇ ମହାପ୍ରଭୁ ତାଙ୍କର ଧାଡ଼ି ପହଣ୍ଡିରେ ଆସିବେ, ରଥାରୂଢ଼ ହୋଇବେ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି। ଜୟ ଜଗନ୍ନାଥ।